ନିର୍ବାଚନରେ ପରାଜୟର କାରଣ ଖୋଜୁଛି କଂଗ୍ରେସ। ଏଥିପାଇଁ ସମୀକ୍ଷା ବୈଠକ ବସିଛି। ବୈଠକରେ ବିଜୟୀ ପ୍ରାର୍ଥୀ, ପରାଜିତ ପ୍ରାର୍ଥୀ, ପିସିସି କର୍ମକର୍ତ୍ତା, ଜିଲ୍ଲା ସଭାପତି ଏବଂ 21 ଜଣିଆ ତଥ୍ୟ ଅନୁସନ୍ଧାନକାରୀ କମିଟି ବୈଠକରେ ସାମିଲ ହୋଇଛନ୍ତି। ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଆଗାମୀ ଦିନରେ କଂଗ୍ରେସ କେମିତି ସୁଦୃଢ଼ ହେବ, ସେ ନେଇ ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ। କାହିଁକି ହାରିଗଲା କଂଗ୍ରେସ, ରାଜ୍ୟରେ କାହିଁକି ଦୟନୀୟ ପ୍ରଦର୍ଶନ ହେଲା, ତାର ସମୀକ୍ଷା କରାଯାଉଛି। କଂଗ୍ରେସ ଚଳିତ ନିର୍ବାଚନରେ ମାତ୍ର 9ଟି ଆସନ ହାସଲ କରିଛି ଏବଂ ସବୁଠୁ ଖରାପ ପ୍ରଦର୍ଶନ କରିଛି ରାଜ୍ୟ ଇତିହାସରେ। ତେଣୁ କଂଗ୍ରେସର ଏ ବିକଳ ପ୍ରଦର୍ଶନ ନେଇ ସମୀକ୍ଷା କରାଯାଉଛି। ମାତ୍ର 9 ଜଣ ବିଧାୟକ ବିଜୟ ଲାଭ କରିଥିବା ବେଳେ ସାରା ଓଡ଼ିଶାରେ କାହିଁକି ପ୍ରଦର୍ଶନ ଖରାପ ହେଲା, ତାର ତର୍ଜମା ଆରମ୍ଭ କରିଛନ୍ତି କଂଗ୍ରେସ ନେତୃତ୍ୱ। ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଦିଲ୍ଲୀରୁ ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ଆଗାମୀ ଦିନରେ କଂଗ୍ରେସ କେମିତି ସୁଦୃଢ଼ ହେବ, ସେ ଦିଗରେ ଅଧିକ ରଣନୀତି ପ୍ରସ୍ତୁତ କରାଯିବା ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କେମିତି ରହୁଛି କଂଗ୍ରେସ ପରାଜୟର ପୋଷ୍ଟମର୍ଟମ ବର୍ତ୍ତମାନ ସମୟରେ?
ନିଶ୍ଚିତ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ କଂଗ୍ରେସ ଭବନରେ ସମୀକ୍ଷା ବୈଠକ ଚାଲିଛି। 21 ଜଣିଆ ଯେଉଁ ଅନୁସନ୍ଧାନକାରୀ କମିଟି ବର୍ତ୍ତମାନ ଏହି ବୈଠକ ନେଉଛନ୍ତି। ପ୍ରଥମେ ବିଧାୟକ ଦଳର ନେତା କିଏ ହେବ ଆଉ ଆବାହକ କିଏ ହେବ, ସେ ନେଇକି ନବନିର୍ବାଚିତ ହେଇକି ଆସିଥିବା ବିଧାୟକମାନଙ୍କର ବୈଠକ ଚାଲିଛି। ବିଶେଷ କରି ନରସିଂହ ମିଶ୍ର ବିଧାୟକ ଦଳ ନେତା ଓ ଆବାହକ ଭାବେ ତାରା ବାହିନୀପତିଙ୍କ ନାଁ ସଜେଷ୍ଟ କରାଯାଇଛି। ଏହା ସହ ଯେଉଁ କେନ୍ଦ୍ରୀୟ କମିଟି ଆସିଛନ୍ତି, ଏହା ସହ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଆଗରେ ବିଜୟୀ ନେତା ଓ ପରାଜିତ ନେତା ସମସ୍ତଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ଚାଲିଛି। ବିପର୍ଯ୍ୟୟ, କଂଗ୍ରେସର ଏଭଳି ସ୍ଥିତି ଓଡ଼ିଶାରେ କାହିଁକି ହେଲା, ବିପର୍ଯ୍ୟୟର କାରଣ କ'ଣ ଓ ଏହାର ନିରାକରଣ କ'ଣ, ଏନେଇ ପୁରା ୱାନ୍ ଟୁ ୱାନ୍ ଆଲୋଚନା ପ୍ରଭାରୀ ଓ କେନ୍ଦ୍ରୀୟ କମିଟି ନେତାମାନଙ୍କ ସହ କରୁଛନ୍ତି। ଉଭୟ ଜିତିଥିବା ପ୍ରାର୍ଥୀ ଓ ହାରିଥିବା ପ୍ରାର୍ଥୀ ସମସ୍ତେ ଆସିକି ଆଜିର ଏହି ସମୀକ୍ଷା ବୈଠକରେ ସାମିଲ ହୋଇଛନ୍ତି। କଂଗ୍ରେସର ବିପର୍ଯ୍ୟୟର କାରଣ କ'ଣ, ତାର ମୂଳ କାରଣ କ'ଣ, ତାକୁ ଆଜି ଏହି ସମୀକ୍ଷା ବୈଠକରେ ଖୋଜାଯିବ ଓ ବିଶେଷ କରି କିଭଳି ଭାବେ ଆଗାମୀ ଦିନରେ କଂଗ୍ରେସ ସୁଦୃଢ଼ ହୋଇପାରିବ, ଗ୍ରାଉଣ୍ଡ ଲେବୁଲରେ କିଭଳି ଭାବେ କଂଗ୍ରେସକୁ ଆହୁରି ସଂଗଠିତ କରାଯାଇପାରିବ, ସେ ନେଇ ମଧ୍ୟ ନେତାଙ୍କୁ ଟିପ୍ସ ଦିଆଯିବ। ଆଉ ସବୁଠୁ ବଡ଼ କଥା ହେଲା, କେନ୍ଦ୍ରୀୟ ଟିମ୍ ଆଜି ଆସିଛନ୍ତି। ରାଜ୍ୟ କଂଗ୍ରେସର ନେତାମାନଙ୍କର ରିଜଲ୍ୟୁସନ୍ କରାଯିବ କି ରାହୁଲ ଗାନ୍ଧୀ ଏଆଇସିସିର ଅଧ୍ୟକ୍ଷ ଭାବେ ରୁହନ୍ତୁ, ସେ ନେଇ ଏକ ରିଜଲ୍ୟୁସନ୍ ଆଜି ଏହି ସମୀକ୍ଷା ବୈଠକରେ କରାଯିବ। ସେ ରେଜଲ୍ୟୁସନକୁ ନେଇକି ପ୍ରଭାରୀ ଏଆଇସିସିକୁ ଦେବେ। ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ପଦ ରୁହନ୍ତୁ, ଏଭଳି ଏକ ରେଜଲ୍ୟୁସନ୍ ମଧ୍ୟ ଏଠାରେ କରାଯିବ। ସେ ନେଇ ମଧ୍ୟ ଏହି ସମୀକ୍ଷା ବୈଠକରେ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି। ତ ନିଶ୍ଚିତ ଭାବେ ଯେଉଁ 9 ଜଣ ବିଧାୟକ ଜିତିକି ଆସିଛନ୍ତି କଂଗ୍ରେସର, ସେମାନଙ୍କ ସହ ପ୍ରଥମେ ବୈଠକ ଚାଲିଛି, ତାପରେ ସମୀକ୍ଷା ବୈଠକ ଆରମ୍ଭ ହୋଇଯିବ। ନିହାତି ଭାବେ ପ୍ରତି ବିଧାନସଭା, ଲୋକସଭା ଆସନରେ ଯେଉଁ ଯେଉଁ ପ୍ରାର୍ଥୀମାନେ ଲଢ଼ିଥିଲେ କଂଗ୍ରେସ ପାଇଁ, ସେମାନଙ୍କର କ'ଣ ଅସୁବିଧା ରହିଗଲା, ଯେଉଁମାନେ ପରାଜିତ ହୋଇଛନ୍ତି ଓ ଯେଉଁମାନେ କମ୍ କମ୍ ମାର୍ଜିନରେ ପରାଜିତ ହୋଇଛନ୍ତି, କ'ଣ ଅସୁବିଧା ରହିଗଲା କଂଗ୍ରେସର, ଯାହାଫଳରେ କଂଗ୍ରେସର ଏଭଳି ସ୍ଥିତି ଆଜିର ଦିନରେ, ଏ ନେଇ ସମୀକ୍ଷା କରାଯିବ। ସମସ୍ତଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରାଯାଇ ତାଙ୍କର ମୂଳ କାରଣ କ'ଣ ଥିଲା ପରାଜିତ ହେବାର, କାହିଁକି ସେ ହାରିଲେ, କ'ଣ ଅସୁବିଧା ରହିଯାଇଥିଲା, ପାର୍ଟି ସପୋର୍ଟ ଦେଲାନି ନା ତାଙ୍କର କୌଣସି ଅସୁବିଧା ରହିଯାଇଥିଲା, ଗ୍ରାଉଣ୍ଡରେ କର୍ମୀ ସପୋର୍ଟ କରିଥିଲା ନା ନାହିଁ, ଏହି ସମସ୍ତ କ୍ଷେତ୍ରରେ ପୁରା 360 ୱେରେ ଆଲୋଚନା ଆଜି କଂଗ୍ରେସର ହେବ। ସମୀକ୍ଷା ବୈଠକ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଲାଣି। ଏହା ପ୍ରାୟ ପାଖାପାଖି 2-3 ଘଣ୍ଟା ଚାଲିବ। ବର୍ତ୍ତମାନ ସମୟରେ ପ୍ରଭାରୀ ଜିତେନ୍ଦ୍ର ସିଂ, ସହପ୍ରଭାରୀ ଟିଏସ୍ ସିଂହଦେଓ, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସି ସଭାପତିମାନେ, ଜିଲ୍ଲା ସଭାପତିମାନେ, ଏଭଳି ଜିତିଥିବା, ହାରିଥିବା ସମସ୍ତ ପ୍ରାର୍ଥୀମାନେ ଆସିକି ଆଜିର ଏହି ସମୀକ୍ଷା ବୈଠକରେ ସାମିଲ ହୋଇଛନ୍ତି ଓ ବିଶେଷ କରି ନବନିର୍ବାଚିତ ହୋଇଥିବା ବିଧାୟକମାନଙ୍କୁ ସ୍ୱାଗତ ଶୁଭେଚ୍ଛା ଦେବା ସହ ପ୍ରଭାରୀ ତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି କି କଂଗ୍ରେସର ଏଭଳି ସ୍ଥିତି କାହିଁକି ଓଡ଼ିଶାରେ ହେଲା, କ'ଣ ଅସୁବିଧା ରହିଯାଇଥିଲା, କେଉଁ କ୍ଷେତ୍ରରେ ଅସୁବିଧା ରହିଯାଇଥିଲା, ତାକୁ କିଭଳି କଭର ଅପ୍ କରାଯିବ, ଆଗାମୀ ଦିନରେ 2024କୁ କିଭଳି ଭାବେ କଂଗ୍ରେସ ଟାର୍ଗେଟରେ ରଖିପାରିବ, ଏ ସମସ୍ତ ଉପରେ ଆଜିର ଏହି ସମୀକ୍ଷା ବୈଠକରେ ଆଲୋଚନା ହେଉଛି। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ମୌସୁମୀ ଅଧିକ ସୂଚନା ଦେଉଥିଲେ ଯେ କଂଗ୍ରେସ କାହିଁକି ହାରିଛି, ତାର ବଡ଼ ତର୍ଜମା ଏବଂ ସମୀକ୍ଷା କରାଯାଉଛି ବର୍ତ୍ତମାନ ସମୟରେ।